ସାଙ୍ଗମାନେ, ତ ଆଜି ଟିକେ ବୁଲିବା ପାବୁରିଆ ମାର୍କେଟ। ଆଜି ତ ଯାଇଥିଲୁ ଆମେ ସାଙ୍ଗ ଘରକୁ, ଭିଡ଼ିଓ ତ କରିବୁନି ଭାବୁଥିଲି, ବଟ୍ ଟିକେ ପାବୁରିଆ ହାଟ ଟିକେ ଦେଖିବୁ ବୋଲି।
ଆପଣଙ୍କୁ ବି ଦେଖେଇବୁ ପାବୁରିଆ ହାଟ। ଦେଖା ଦେଖ।
ନାଇଁ, ସୁଯୋଗ କିଛି ସୁଯୋଗ ମିଳିଲା ଦେଖିବା ପାଇଁ ତ ବୁଲିକି ଯିବୁ।
ହୁଁ।
କେବେ ବି ହାଟ କରିନୁ ଏଠି ଆମେ, ସୋ ଆଜି ଟିକେ ବୁଲିବୁ ଆଉ।
ହୁଁ, ଚାଲ। ଆସ, ଦେଖେଇଦିଅ।
ହଁ, ତ ଚାଲନ୍ତୁ ପାବୁରିଆ ହାଟ ଟିକେ ଏଣ୍ଟ୍ରି କରିବା। ଏଇଟା ଓନ୍ଲି ସଣ୍ଡେରେ ହୁଏ, ଦେଖିପାରୁଥିବେ। ଯାହା ଦରକାର ସବୁ ମିଳିବ ଏଠି। ଜନଜାତି ସାପ୍ତାହିକ ହାଟ ପାବୁରିଆ ହେଲା କି, ଦେଖନ୍ତୁ। ସବୁ ପ୍ରକାର ଜିନିଷ ଏଠି ମିଳୁଛି। ଆଣ୍ଟି ବସିଛନ୍ତି। ଆଣ୍ଟି, ହାଇ ଟିକେ କରିଦିଅ।
ଆଣ୍ଟି ସବୁ କିଛି
ପୁରା ଆସିଯାଇଛ ନାଇଁ ସକାଳୁ ସକାଳୁ?
ହଁ।
ହଉ, ଆମେ ଟିକେ ବୁଲି ଆସିଛୁ ଆଉ।
କଣ ନବ? କଣ ଗୋଟେ ନିଅ, ହେଲେ ଭିଡିଓ ତ ବନେଇଲ।
ନାଇଁ, ଯାଇଥିଲୁ ଆକ୍ଚୁଆଲି, ଟିକେ ବୁଲିଯିବା, କେମିତି ହାଟ ଏଠି ହଉଛି ବୋଲି ଦେଖି ଆଇଛୁ ଆଉ।
ତେଲ ଗୋଟେ ନାହିଁ, ସେ ବନ୍ଦ କରିବି।
ଦେଖନ୍ତୁ, ପୁରା ଡ୍ରେସ୍ ଫ୍ରେସ୍ ସବୁ। ଏପଟେ ବି ଆସିଛନ୍ତି।
ହାଟ ବୁଲେଇ ବୁଲେଇ ଏମିତି ଦେଖାଉଛ ଗୋଟେ ବୁଲି ବୁଲି ମୁଁ।
ହାଇ କରିଦିଅନ୍ତୁ ଟିକେ, ହାଇ କରିଦିଅନ୍ତୁ।
ହାଇ କରିଦିଅନ୍ତୁ ଆମର।
ଏମିତି ତମ ଫରେନର ମାନଙ୍କ ଭଳିଆ କରୁଛ।
ଆଉ କଣ କରିବୁ ଆଉ କଣ, ଆମେ ସେମିତିଆ ହିଁ ଲୋକ ହେଇଯାଇଛୁ ବର୍ତ୍ତମାନ।
ବାଏ କର, ହାଏ କର। ଇଆଡ଼େ କ'ଣ ବୁଲି ଆଇଛ ନା କଣ?
ହଁ,
କାଇଁ ଚକୋଲେଟ୍ ଗୋଟେ ଆଣି ଦେଇଥାନ୍ତ।
ଆମେ ଭାବିନଥିଲୁ ଏଠିକି ଯିବୁ ବୋଲି, ଭାବିନଥିଲୁ ବି, ହେଲେ ପଶିଗଲୁ ଆଉ। ଏପଟେ ଅଛି କଣ ଏଇଟା?
ମାଛ।
ଫିଲ୍ଡ। ତାପରେ ଏପଟେ ସବୁ,
ମାଛ।
ଏପଟେ ମିଳିବ ସବୁ ମାଛ, ଶୁଖୁଆ, ପରିବା ସବୁ କିଛି। ଓକେ, ବର୍ତ୍ତମାନ ଏଣ୍ଟ୍ରି କରିବା।
ଶୁଖୁଆ ଟିକେ ନେବନି?
ମତେ ବେଶୀ
ଆମେ ଖାଉନୁ ଗୋ ଶୁଖୁଆ।
ଏ ବି ମା 50 ଗ୍ରାମ 50 ଟଙ୍କା, 100 ଗ୍ରାମ 100 ଟଙ୍କା, ଏ ବି 80 ଟଙ୍କା।
ମତେ ଇଚ୍ଛା ଯେ କିନ୍ତୁ।
ତ ସାଙ୍ଗମାନେ, ମୁଁ ତ ଭାବିନଥିଲି ମାର୍କେଟ ଟିକେ ବୁଲିବି ବୋଲି ପାବୁରିଆ, ତ କଣ କରିବା, ଆଉ ସୁଯୋଗ ମିଳିଯାଇଛି। ଆଉ ଚାଲ ଟିକେ ପାବୁରିଆ ହାଟ ଟିକେ ବୁଲିବା। ଓକେ, ଆମେ ତ ଯାଇଥିଲୁ ସାଙ୍ଗ ଘରକୁ, ହେଲେ ଆସିଲା ପରେ ବସ୍ ଆସିନି, ସୋ ଆମେ ଏଇଠି ବୁଲିବା ପାଇଁ ଆସିଲୁ। ଓକେ, ଚାଲନ୍ତୁ, ମୁଁ ମାର୍କେଟ ହାଟ ଦେଖେଇଦେବି ପାବୁରିଆର ସବୁ କେମିତି ଅଛି। ଓକେ ନା? ଆଉ ଆମର ପରିବା ରେଟ୍ ସବୁ ପାବୁରିଆରେ କେମିତି ଅଛି ଦେଖନ୍ତୁ ଆପଣମାନେ। ଓକେ, ଦେଖନ୍ତୁ, ଏପଟେ ଖାଲି ପରିବା।
ପରିବା।
ଏ ମାନେ ଟମାଟୋ ଟିକେ ଧରୁନ, ଟମାଟୋ ଟିକେ ପଚାର।
ଟମାଟୋ କେତେ ଦଉଛ?
ଟମାଟୋ 30 ଟଙ୍କା।
ଟମାଟୋ ଅଛି ଆମର 30 ଟଙ୍କା କିଲୋ। ଦେଖ, ହାଲୋ, ବିନ୍ସ ପଚାରିବା। ଆମ ଗାଁରେ ଟିକେ ପରିବା ସବୁ କେମିତି ରେଟ୍ ଅଛି ଟିକେ ପଚାରୁଛୁ ଆମେ ଖାଲି, ହେଲା।
ବିନ୍ ବହୁତ ଭଲ ହେଇଛି।
ଏଇଟା କେତେ ଗୋ କିଲୋ?
60 ଟଙ୍କା।
କେତେ କିଲୋ?
60।
60 ଅଛି ବିନ୍ସ। ଏଇଟା କନ୍ଦା ବି ନାଇଁ କି? ଏଇଟା କୋବି ସବୁ, ଫୁଲକୋବି ସବୁ କେମିତି କିଲୋ ନା କେମିତି ଦଉଛନ୍ତି? 30 ଟଙ୍କା ସବୁ।
30 ଟଙ୍କା।
ଆଚ୍ଛା, ଆମ ଗାଁର ପରିବା ରେଟ୍ ଟିକେ କମ୍ ଅଛି। ଏପଟେ ଅଛି ଅଦା, ସବୁ କିଛି ଏଇଠି ମିଳୁଛି। ଆଉ ଫୁଲ ଏଇଟା କୁଆଡ଼େ ଏକ୍ସଟ୍ରା ଆଇଲା।
ଏରେ ନା, କିଣିକି ଆଣିଛନ୍ତି ନା।
ଆଉ ଏଠି ସବୁ ଅଛି ପାମ୍ପଡ଼, ସବୁ କିଛି,
ଏଇ ସାବୁନ ମିଳେ, ତେଲ ମିଳେ।
ସାବୁନ, ତେଲ ସବୁ କିଛି ଏଥିରେ ମିଳୁଛି। ବର୍ତ୍ତମାନ ହାଟ ବି ବସିନି, ଆଉ ଅଛି ଟାଇମ୍।
ଫୋନ କରିଦେବି ଟିକେ। ମୁଁ ଦିନ ଥରେ
ହଁ, ଠିକ ଅଛି। ଅଧ କିଲୋ 20। କିଲୋ କେତେ? ପୁରା ତ କିଲୋ ତ କହିଦେ ପୁରା 40। ମୁଁ ଭାବିଲି ପୁରା କମରେ କମ୍ ବୋଧେ ଅଛି କହିକି ଭାବୁଥିଲି।
ମ୍ୟାଡ଼ାମ ବର୍ତ୍ତମାନ ଆମର କଲ୍ କରିବାରେ ଲାଗିଛନ୍ତି ପୁରା।
ପଇସା ମାଗିବ ଦିଦିଙ୍କୁ।
ପଇସା ପାଇଁ। ହାଟକୁ ଆଇଛି ପଇସା ନ ଧରିକି। ଛେଳି ବି ଖାଇଦେଲା।
ଯାହା ବୁଡ଼େଇବ ଦେବ ନା।
ମୁଁ କଣ କରିଦେବି? ମୁଁ ଧାଇଁ ପାରିବିନି, ପଡ଼ିଯିବି ସିଧା।
ନା, ଧାଇଁବନି।
ମୁଁ ଯାଇ କରିବି। ହେଇ, କାହାର ବା ଏଇଟା ଡାଲି? ଡାଲି ଶୁଖେଇଛନ୍ତି ଯେ ଡାଲି ସବୁ ଖାଇଦେଲାଣି। ସାଙ୍ଗମାନେ, ମମି ଯାଇଛନ୍ତି ଆମର ପୁରା ପରିବା କିଣି, ସେଇଠି ଅଛନ୍ତି,
ହଁ, କୋଉଠି ମାର୍କେଟରେ ଅଛୁ?
ସେଇଠି ବସିକି ଅଛନ୍ତି ଆଉ କଣ କଣ ସବୁ କିଣୁଛନ୍ତି
ହଁ, ଅସୁବିଧା ମିଶିକି ଅଛୁ।
ଦେଖନ୍ତୁ।
ଏବେ କୋଉଠି ଅଛ କି, ଘରେ ନା ଆଡେ? ନାହିଁ ନାହିଁ।
ମାର୍କେଟରେ ଦେଖନ୍ତୁ, ମଉସା ଏପଟେ ସବୁ ରଖା ରଖି କରିଛନ୍ତି।
ହୁଁ।
ଆଉ ଚୁଟି କାହାକୁ କାହାକୁ ଦରକାର ନେଇଯାଅ।
କିଣାକିଣି ଚାଲିଛି।
ମାମିର ପୁରା ସପିଙ୍ଗ ଫପିଙ୍ଗ ପୁରା କିଣା କିଣି ଚାଲିଛି। ହଁ, କଥା ଆଳୁ ଧରିବାନି କି ଗୋ? ଆଳୁ କେତେ?
40।
କାଇଁ ଆଳୁ ଭଲ ନାହିଁ ତ ସେପଟର ଦେଖ।
30 ଟଙ୍କା ପରା।
ନାଇଁ ଗୋ, ସେପଟର ସୁନ୍ଦର ଏଇଟା ଇଏ ହେଇଥିବ।
ହଁ।
ଆଳୁ 40।
କେତେ
30 ଟଙ୍କା। ଆଳୁ 40।
ତେଲ ଗୋଟେ ନେଇଯିବ, ତେଲ।
ଚା।
ତେଲ ଗୋଟେ ନେଇଯିବ। ଯେହେତୁ ଫୋନ ପେ କେମିତି ଖୋଜିଲ?
ତାଙ୍କ ନମ୍ବର
ପଚାରିବା। ନବନି।
ଫୋନ ପେ ଚାଲୁଛି କି? ତେଲ କାଇଁ, ତେଲ ଅଛି ନା ନାଇଁ?
ଅଛି ଅଛି।
ବୋଟଲର ନବୁ ନା ଡବାର? ଏ ବୋଟଲର ନା ଡବାର ବୋଲି
ସେଇ ନେବା କଣ?
ଏଇପଟେ ଏପଟେ ଦେଖୁନୁ।
ପକେଟର ଦିଅ।
ଏ ପଇସା ନ ଦେଇକି ଆଇଛ କଣ? ଆମ ମାମିର ଗୋଟେ ବୁଦ୍ଧି, ପଇସା ନ ଦେଇକି ଆସିଛନ୍ତି ହେଲା କି, ସେପଟେ ଯାଇକି ଦେଇ ଯାଇଛନ୍ତି। ପଇସା ପୁରା ଭୁଲି ଯାଇଥିଲେ, ଦୋକାନ ବାଲା ପୁରା ପଛରୁ ଡାକୁଛନ୍ତି ପଇସା କହିକି।
କେତେ ଗଦା ଅଛି ଆମର ଲୋ ଘରେ।
କିଲିକିଆ ନା?
ଭଲ କେତେ
କେତେ କି?
କେତେ?
କେତେ?
ହଉ।
ଆମ ଲିପି ମ୍ୟାଡ଼ାମ ବର୍ତ୍ତମାନ କିଣି।
ଆଉ କଣ ହେଲା? କଣ ନେବି ଭାବୁଛି ସେଟା ବୋଲେ।
ଆଉ କଣ ନବୁ ଏଇଠୁ? ତୁ ଫାଷ୍ଟ ଇଏ କରିଦେ।
ହଉ।
ସାବୁନ ଫାବୁନ ଅଛି?
ସବୁ କଣ ସବୁ ଇଏ ସିନ୍ତଲ ନେବା ନହେଲେ।
ସିନ୍ଥଲ।
ହଁ।
ସିନ୍ଥଲ।
ହଁ, ଦିଅ ଚାରିଟା।
ସିନ୍ଥଲ କଣ ପାଇଁ ନଉଥିଲ?
ହ୍ୟାଲୋ, ହଁ ଦିଦି।
କାଢ଼ କଣ ନବ କାଢ଼।
ହଁ ଦିଦି।
40 ତ।
ହଁ, ଆସିଲି ତ ମାର୍କେଟ ଆଜି ତ ମା ମାନେ ବି କଣ କଣ କିଣାକିଣି କରୁଛନ୍ତି ସବଜି ସବଜି। ହଁ।
କଣ?
କେତେ ବାଲି ହେଇଛି?
ବାଲି ହେଲେ କଣ କରିବୁ? ଭଲଟା ନେବା ଦରକାର ନା। ନା, ସେ ପଟେ ତ ଭଲ ଦେଖାଯାଉଛି ତ। ନାଇଁ, ଯୋଉଟେ ଯାଇଥିଲୁ ଆମେ। ନଜର ପକଉଛି ଆମେ ଖାଲି ଏପଟ ସେପଟ ଏପଟ ସେପଟ ହଉଛି। ଆମର ବ୍ରାଣ୍ଡ ମ୍ୟାଡ଼ାମ ପୁରା ସ୍କାନ କରି କରି।
ହେଲା, କେତେ ହେଲା?
ସାବୁନ ଚାରିଟା ପରେ
ହଁ।
ହଁ।
500 ନା?
ନାଇଁ ନାଇଁ ନାଇଁ,
ନାଇଁ ନାଇଁ।
200 ଟଙ୍କା।
ଠିକ 200 ପୁରା ମାଲାମାଲ।
ତେଲ ପରା ଅଧିକ ଦୀପକ ସାହୁ ନା।
ଆଉ ଦୀପକ ସ୍କାନ କରିଛ, ଆଉ କିଛି ଭୁଲ ବୋଲି କିଛି ନାହିଁ। ନମ୍ବର ଟାଇପ୍ କରିଥିଲେ ଗୋଟେ ମୁଁ ପଚାରିଦବୁ।
ନାହିଁ ଯେ ହେଲେ ବି
ପୁରା ପଚାରୁଛି ନାଇଁ।
ସ୍ଲୋ ସ୍ଲୋ ଜଲ୍ଦି ଆସେ ର ନ ନେବା ଜାଣିଛୁ ନା।
BSNL flight mode କରିକି ଅନ୍ କଲୁନି।
ନାଇଁ, ଥିଲା ଲୋ ଇଏ ନାହିଁ।
ଏଠି BSNL ଚାଲୁନି କି? ଚାଲୁଛି ନା ନାଇଁ? ଆମର ଏଇଠି ପୁରା ନେଟ୍ ବି ଚାଲୁନି ଆମର BSNL ବାବୁ ତାର BSNL। ନହେଲେ ବେବିକୁ ଫୋନ୍ କରେ, ସେ କରିଦବ।
ସେ କଣ କରିଦବୁ?
ଫୋନ୍ ପେ କରିଦବୁ, ତୁ ଘରକୁ ଯାଇ କରିଦବୁ।
ସେ କେମିତି କରିଦବୁ ଇଆଡ଼େ? ହୁଁ।
ଆମ ଲିପିର ସପିଂ। ମମି କାଇଁ ରେ?
ସେଇଠି
କାଇଁ ମମି ପୁରା ଯାଇକି ଆଗରେ ରେଡି।
ଯାଇକି ଆସିଲୁ, ମୁଁ ଟିକେ ମାର୍କେଟ ଟିକେ ତେଲ କଣ କିଣାକିଣି କରୁଥିଲି, ଯାଉଛୁ ଆଉ ହଁ। ଓହୋ।
ବର୍ତ୍ତମାନ ଆମର ସପିଂ ସରିଯାଇଛି ଆଉ ଚାଲିଲୁ ଆମେ ଘରକୁ। ବେଶୀ କିଛି ନାହିଁ, କାହିଁକିନା ଆମେ ଜଷ୍ଟ ବୁଲିବା ପାଇଁ ଆସିଥିଲୁ।
ହୁଁ।
ଓକେ।
ନାଇଁ, ତିନି ଜଣ ଯାଇଛୁ ଆଉ।
ଏପଟେ ସବୁ ଆମର ମୁଢ଼ି ଅଣ୍ଡା ସବୁ, ମୁଢ଼ି ଅଣ୍ଡା ସବୁ ଅଛି। ଲିପି ଖାଉଥିଲା ପୁଣି ଛୋଟବେଳେ।
ଛୋଟବେଳେ ଖାଉଥିଲେ, ଗାଁକୁ ଆସିଥିଲେ ମୁଢ଼ି ସହିତ ଦେଖିବା।
ହଁ, ଲିପି ପୁଣି ଖାଉଥିଲା, ମତେ ଏତେ ପସନ୍ଦ ନାହିଁ, ମୁଁ ଖାଉନି।
ସତରେ।
ହଁ, ଏପଟେ ଯିବେ କୁଆଡ଼େ? ଏପଟେ କୁଆଡ଼େ?
ଏବେ ପାବୁରିଆ କହୁଛି।
ଗୁଟିଙ୍ଗିଆ, ସାରଙ୍ଗଗଡ଼ ସବୁ ଯିବେ। ପାବୁରିଆ ଅଛି, ପାବୁରିଆର ନାଁ ଧରୁଛି ଲିପି ପାଣ୍ଡି।
କହିଲେ।
ଆଉ ଏପଟେ ବି ସବୁ ମାର୍କେଟ ଫାର୍କେଟ, ହାଟ ଫାଟ ସବୁ ହଉଛି। ଏପଟେ ଯିବେ ଉଦୟଗିରି ନାଇଁ କି?
ସିଧା ଉଦୟଗିରି, ଏପଟେ ଟିକାବାଲି।
ଟିକାବାଲି ଯିବା ରାସ୍ତା ପରେ ଦେଖେଇଗଲା।
ଚାହା ନାଇଁ
ଦେଖଛି ପତ୍ର ଦେଖଛି।
ଏଟା ବେବିଙ୍କ ସୁଇଟ୍
ମୋର ପକେଇଦେନା ସବୁ। ନାଇଁ ଲିପି, ଲିପି
ହୁଁ।
ପୁରା ବିଜି ମ୍ୟାଡ଼ାମ ଆମର। ଥଣ୍ଡା ବି ହଉଛି ନା। ମହାଶୟ ଆମର କୁଆଡ଼େ ଗଲେ?
କାଡ଼େ।
ନବନି, ନେଇଯାଅ।
କାଢି କେମିତି ହୋଇଛି ତାଙ୍କ ଯିବୁ କହିଲେ ମାରିବ।
କଣ ପାଇଁ? ଆଁ,
ଦେଖା କରେ। ସାଦିନ ମେ ସାଦେ ଆନାଡେ ସାଦେ।
ଆଜି
ବସରେ ଯିବୁ?
ଆଙ୍ଗ ଲାଙ୍ଗେ ଏଟା ବସ ଗଲା।
କାଇଁ ବସ୍?
ଲକ୍ଷ୍ମୀ ବସ୍ ଅଛି ପରା ଏବେ।
କେତେ ଟାଇମ ଲାଗେ?
ନାଇଁ, ଏବେ ଆମ ପଟେ ହିଁ ଆସିବ।
ଏନେ ବାନୁ ବଡ଼େ ସାଲେ ବଡ଼େ ସାଦିନ ମା।
ହଉ, ଯାଉଛି, ନମସ୍କାର।
ବାବୁ ଟାଟା କରେ।
ଏ ତ ମାରେ
ସେ ଭାଉଜକୁ କଣ କହିବ?
ଇଏ ଆଣ୍ଟି କୋ।
ଭାଉଜକୁ କଣ କହିବ? ଭାଉଜକୁ ଆଣ୍ଟି କହିବ?
ନାଇଁ ନାଇଁ।
ଆଇ ଏ ବାବୁ, ଇଆଡ଼େ ଦେଖେ, ତମ ଜେଜେମାକୁ ଦେଖେଇଦେବି।
ଦେଖ ଦେଖେ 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 ରେ ଏଦିକୁ ଦେଖେ।
ଦେଖେ, ଦେଖେଲ, ତମ ଜେଜେମାକୁ ଦେଖେଇଦେବି। ଲାଜ କରୁଛି ବୋଧେ।
ଲିଆ ଦେତା ରେ।
ଏଇଠି, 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 ଏଇଠି। ଆଉ ଏପଟେ ଏଇଠି, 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 ଏଇଠି। ଲାଜ କରୁଛି।
ଏଟା ଲିଆ ଡେଙ୍ଗାନୁ ଦେ ସେ କାଗା
ଏଇଠି ଲୋ, ଲାଜ କରୁଛି, ଲାଜ କରୁଛି, ଲାଜ କରୁଛି। ଏଇଠି ଦେଖିଦେଲି। ହଉ, ଯାଉଛୁ ଗୋ। ହଁ।
ଚପଲ କିଣିବା, ଚପଲ କିଣିବା।
ଦିଦି ନମସ୍କାର, ଭଲ ଅଛ?
ହଁ, ଭଲ ବସିଛି, ମା ମାନେ ବସିଛନ୍ତି।
ହଁ, ଏଇଠି ତ ମାମି, ଏଇଟା ବାବୁ।
ଏରେ ମା ପରା। ଇଏ ବାବୁ, ସେ ଝିଅ ସେ ପେନାଗବରେ ଅଛି।
ଓହୋ ହୋ,
ତାକୁ ଆଣି ଯାଉଛି ପରା। ଆଜି ଛୁଟି।
ଛୁଟି ହେଲା କି?
ହଁ।
ଇଏ ହେଲେ ଲିପିର ଦିଦି।
ହୁଁ।
ହାଇ ଦେ, କରିଦେ ଦିଦି। ସାଇଡ ହୁଅ, ସାଇଡ ହୁଅ, ସାଇଡ ହୁଅ।
ଚପଲ କିଣିଯିବ? ହଁ, ଯାଅ ନହେଲେ।
ପୁରା ପୁରା ଇଏ ଦେଖାଯାଉଛି
କଳା ଗଲି କହ ବ୍ଲାକ୍। ଆଗରେ କଣ ମୁଁ ଓଡ଼ିଆ ପଢୁଥିଲି, କଳା ହେଇଥିଲି।
ଏବେ।
ଇଂଲିଶ ପଢୁଛି ତ ବ୍ଲାକ୍ ହେଇଛି।
ଓହୋ, ସେମିତି କି?
ହେଲୋ, ହଁ।
ଆଚ୍ଛା, ଇଂଲିଶରେ ଟିକେ କହୁନୁ।
କହିଲି ପରା ବ୍ଲାକ୍ ହେଇଛି।
ଆଚ୍ଛା, ହଉ। ବର୍ତ୍ତମାନ ଆମର ସବୁ ସରିଯାଇଛି। ଆମର ବସ୍ ବି ଆସିନି, କେଜାଣି ଆମର କେତେବେଳେ ବସ୍ ଆସିବ। ବସ୍ ଆସିଲା ପରେ ଆମେ ଯିବୁ। ଆଉ ଆମର ପାବୁରିଆର ହାଟ ଟିକେ ଦେଖିଲେ ନା କେମିତି ଲାଗୁଛି।
ହୁଁ, ହଁ। ହୁଁ।
ନେଟୱାର୍କ ବସିଛି କିନ୍ତୁ ନେଟୱାର୍କର ନାଁ ଗନ୍ଧ ନାହିଁ। ଜଲ୍ଦି ଜଲ୍ଦି ଟିକେ ନେଟୱାର୍କ ଛାଡ଼ିଲେ ଭଲ ହେଇଥାନ୍ତା।
ହୁଁ।
ଏପଟେ ଖାଇବା। ଏ ମାମି, ଖାଇବା କ'ଣ କି?
ହୁଁ।
କ'ଣ ଖାଇବା? କ'ଣ କିଣୁଛ? ସିଧା ଗଲେ ପଡ଼ିବ ଜିଉ ଦେଇକିରି, ଲେଫ୍ଟ ଗଲେ ପଡ଼ିବ ଏଇଠି ସବୁ ଦେଖନ୍ତୁ,
ହଁ। ହଁ।
ଆଉ ରାଇଟ୍ ଗଲେ ପଡ଼ିବ ରାଇକିଆ, ଆଉ ଏପଟେ ପଡ଼ିବ ଗୁଟିଙ୍ଗିଆ।
ଓହୋ।
ଆମେ ବର୍ତ୍ତମାନ ଚାରି ଛକରେ ପହଞ୍ଚି ଯାଇଛୁ।
ହଉ ହଉ, ଠିକ ଅଛି, ଚଳିବ। ଦେଖିଲ।
ଦେଖନ୍ତୁ, ଏପଟେ ଟିକାବାଲି, ସାରଙ୍ଗଗଡ଼ ସବୁ କୁଆଡ଼େ କୁଆଡ଼େ ସବୁ ପହଞ୍ଚିଯିବ ହେଲା କି।
ହୁଁ। ହୁଁ।
ଏପଟେ ରାଇକିଆ। ଏଇଟା ହେଲା ପାବୁରିଆର ମେଡ଼ିକାଲ।
ହସ୍ପିଟାଲ
ମୁଁ କେବେ ବି ଯାଇନି ଏଇ ଭିତରକୁ।
ଯିବୁ ନ୍ୟୁ
ବର୍ତ୍ତମାନ ଆମେ ଖାଇବୁ, କାହିଁକି ନା ଆମ ଲିପିକୁ ବହୁତ ସାରା ଭୋକ ହଉଛି।
ହଁ, ବହୁତ ଭୋକ ଲାଗୁଛି। କଣ ଖାଇବା ଲୋ?
ଆମେ ସକାଳୁ କିଛି ଖାଇନୁ, 12ଟା ହେଲାଣି, 12:30 ନାଇଁ କି?
ହୁଁ।
ମୁଁ ଖାଇବି।
ମୁଁ କଣ ଖାଇବି?
ଖାଇବାରେ ସବୁ ଏତେ ସାରା ଅଛି। କଣ ଖାଇବୁ ମାଗେ।
ଭୋକ ଲାଗୁଛି, ଖାଇବୁ।
ଲିପି ପୁରା ଜୋରଦାର ପୁରା ଭୋକ ତାକୁ, ମତେ ଏକ୍ସଟ୍ରା ଦେଇଛି ହେଲା କି।
ତୋର ସତରେ ଦେଖୁନ।
ହଁ ପରା। ରେଡି। କେମିତି ଖାଉଛୁ ଦେଖିବା।
ହୁଁ।
ମତେ ବି ଭୋକ ହଉଥିଲା।
ଫାଇନାଲି ଆମ ବସ୍ ବି ଆସିଯାଇଛି। ଏବେ ଯିବୁ ଆମେ। ଜଲ୍ଦି ଖାଇବାକୁ ପଡ଼ିବ 15 ମିନିଟ୍ରେ। 15 ମିନିଟ୍ ତ ଲାଗିବ ଆଉ ବସ୍ ନେଇକି। ହଁ, କହିପାରୁନୁ। ଲିପି ପୁରା ଖାଉଛି କମ୍ପିଟିସନରେ।
ଭଲ ଯେ ଖାଉଛି।
ନେ, ଆଉ ଟିକେ ନେ, ଖାଇଦେ ମୋର ଟିକେ।
ଟିକେ ଖାଇବି।
ସେ ମୋତେ ବରା ଦେଇଥିଲା, ମୋର ପୁରୀ ଖାଇଦଉଛି।
ପୁରୀ।
କୋଣାର୍କ ନାହିଁ।
ହେଇଗଲା।
ଯା, ତୁ ତୋର ପଳା। ଆମର ବସ୍ ବି ଆସିବା ଟାଇମ୍ ହେଇଗଲାଣି। ଏବେ ଆସିଲା ପରେ ଆମେ ଯିବୁ ଆଉ।
ମାନେ ଆମର ବସ୍ ଆସିଲା।
ଆମର ବସ୍ ଆସିଗଲା। 5 ଟଙ୍କାର କମାଲ।
ଲକ୍ଷ୍ମୀ ବସ୍।
5 ଟଙ୍କାର କମାଲ, କେତେ ଟଙ୍କା ଆମର ବଞ୍ଚୁଛି?
ବହୁତ ବଞ୍ଚୁଥିଲା।
40 ଟଙ୍କା ନେଉଛନ୍ତି।
ଏବେ ଛେଳି ରାସ୍ତାରେ ବୁଲୁଛି।
ସୁରଜ ଭାଇ ଗୋଟେ ହେଇ ହେଇ ମୋର ଭାଇ।
ସୁରଜ ଭାଇ, ଏଇଠି ଆମ ଭାଇ। ଭାଇ, ଭଲ ଅଛ?
ଭାଇ।
ଭାଇ, ଡାଡ ହାଇ କରିଦିଅ।
ହାଏ କଲି ପରା।
ହ୍ୟାଲୋ ଗାଇସ୍ କହିଦଉନ ଟିକେ।
Hello guys.
କହିଦିଅ କି ଜଲ୍ଦି କହିଦିଅ, ଭଲରେ ମୁହଁ
ମୁଁ କଣ କହିବି? ମୁଁ ତ
ହଁ, ଦେଖେଇଦେ।
ଦେଖେଇଦେ ହେଲା କି।
ମୁଁ କିଛି ଜାଣିନି।
ଆଚ୍ଛା, କୁଆଡ଼େ ଯାଉଛ? ଓହୋ।
ଏବେ ତ ଗାଧେଇକି ଆସିଛି।
ଓ, ମାର୍କେଟ ଲୋକ ନା।
ହଁ,
ବ୍ଲଗ ବନଉଛ ଦେଖା
ଆସିଛ।
ବନଉଛି ପରା, ଆଉ କଣ?
ହାଟ।
ବାବୁରିଆର ହାଟ ଦେଖିଦେଇଛୁ।
ବୁଢା ତାଡ଼ି ଲୋକ ନା।
ତଳେ ରେକର୍ଡିଂ କରିଲ, ଉପରେ କରେ ନା ଲୋକମାନଙ୍କୁ, ନାଇଁ କି ଭାଇ?
ଅଲ ଦେଖିଲି, କରିଦେଲି ହେଲା ନାଇଁ କି ମମି?
ଯାଉଛୁ ଭାଇ।
ହଉ ଚାଲ ମୋ ବସ୍ ଧରିଛି। ଦେଖନ୍ତୁ, ଆଜି ବାବୁରିଆରେ ସପିଂ କରିଛି ଆଉ ଲକ୍ଷ୍ମୀ ବସରେ ଆସିଛି।
ଫାଇନାଲି ଆମେ ବସରେ ବସି ଯାଇଛୁ।
ବସିବ। ମମି, ଆମ ମମି ସେପଟେ।
ସେପଟେ ବଇଛନ୍ତି ପୁରା।
ମୋର କୋନ ପଇସା ଦେଇଦେବୁ।
ମୋର ଗୋଟେ ଇନଷ୍ଟାର ଫ୍ୟାନ୍ ଦେଖା ହେଲେ ଆଉ କହୁଥିଲେ କି ଆଉ ଦିଦି ତମେ ଗୁଡ଼ିଆ ଦିଦି କି ବୋଲି। ଆଗରେ ବସିଛନ୍ତି, ମୁଁ ଦେଖେଇ ପାରିଲିନି, ହଁ କହିଦେଲି। ତ ଭିଡ଼ିଓ ଦେଖୁଥିଲି ବୋଲି କହୁଥିଲେ। ଦେଖେଇ ଫାଷ୍ଟ ସିଟ୍ରେ ହେଇ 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 ବସିଛନ୍ତି, ଖୁସି ଲାଗିଲା।
ମୁଁ ଜାଣିଥିଲି ଯେ ଆଉ ଚିହ୍ନା ତୋ ଚିହ୍ନା ନଥାଇକି ମୋର କାହିଁକି, ମୋର ନଥାଇକି ତୋର କଣ ହେଲା?
ଓହୋ, ଭାବୁଥିଲୁ ସେମିତି।
ହଁ।
ମୋର ତ ଖାଲି ୟୁଟ୍ୟୁବ ଇନଷ୍ଟାରୁ ଚିହ୍ନା ହେଇଗଲେ ଆଉ ମୁଁ ନହେଲେ ଦୁନିଆରେ କାହାକୁ ଜାଣିନଥିଲି ମୁଁ ଏବେ ଯାଏଁ। ଆଉ ଉଦୟଗିରି ତ ମୋର କେହି ସାଙ୍ଗ ହିଁ ନଥିଲେ, ଏବେ ଟିକେ ଟିକେ ସାଙ୍ଗ ହଉଛନ୍ତି। ଓକେ, ଆମେ ବାହାରିଲୁ। ଲିପି, ତୁ ଟିକେ କ'ଣ କହିଦେ, ତୁ ତ ଯିବୁ ଆଉ ଇଏ ତ ତାଙ୍କ ଗାଁକୁ ପହଞ୍ଚିଲେ ଓହ୍ଲେଇବ ଆଉ।
କଣ କହିବି? ହଁ, ସେଇଟା ତ ମୁଁ ଗାଁ ପହଞ୍ଚି ଓହ୍ଲେଇବି, ମୁଁ ଗାଧେଇକି ଖାଇବି ଆଉ ଟିକେ ଭାତ।
ଏବେ ଦେଖା କର।
ଆରେ ଇଭିନିଂରେ ଆସିବୁ ଟିକେ ଆଉଥରେ ମାର୍କେଟ।
ସତ ଭାଇନା ସହିତ।
ହୁଁ, ସଫଲ କହୁଛି କଣ ପନିପରିବା ସବଜି ନ ନେଇକି।
ଓ।
ଏବେ ଏଟିଏମ୍ ଆଣିନଥିଲି ନା, ବିନା ଏଟିଏମ୍ ତ ବହୁତ କଷ୍ଟ ହଉଛି ଫୋନ ପେ ଯାକର, ସେଥିପାଇଁ।
ହୁଁ। ଲିପି ପୁଣି ସନ୍ଧ୍ୟାରେ ପୁଣି ଆସିବ ସପିଂ ପାଇଁ।
କିନ୍ତୁ ମୁଁ ନ ଆସିଲେ ଭାଇ ଆସିବେ, କେହି ଜଣେ ଆସିବେ।
ହୁଁ। ଆମ ଲିପି ପଳେଇବ, ତାର ଗାଁ ବି ଆସିଗଲାଣି। ପହଞ୍ଚିବୁ କିଲୋ ବେଲକଟି? ଆଉ କେତେ ଅଛି?
ଅଛି, ଟିକେ ଅଛି।
Bye bye. Show finally ଆମେ ବି ଘରେ ପାଖାପାଖି ପହଞ୍ଚି ଯାଇଛୁ। ତ ବାବୁରିଆର ହାଟ କେମିତି ଲାଗିଲା? ସକାଳେ ତ ଟିକେ ଗହଳି ହଉନି, ସନ୍ଧ୍ୟାବେଳେ ହିଁ ହବ। ତ ଏତିକି ଆଉ। ଉଦୟଗିରି ହାଟ ତ ଦେଖିଲେ, ବର୍ତ୍ତମାନ ମାନେ ଆଜି ବାବୁରିଆର ଦେଖିଲେ, ଆଉ ରାଇକିଆର କେବେ ହେଲେ ଦେଖିବେ ଆଉ। Okay, bye bye.